ଆସୁନ, ଗୋଟେ ସେଲ୍ଫି ନବା।
ଟିକେ ଦିଅ, ମୋ ଓନିଟା କାଢ଼ିଦିଏ।
ଭାଉଜ, ତମେ ଏମିତି କହୁଛ, ଆଉ ଭାଇ ରାଗିବେ।
ଭାଇ, ତମ ହାତଟା ଏତେ କହିଲ। ଭାଇ, ଗୋଟେ କଥା କହିବି, ଖରାପ ଭାବିବନି?
କହୁନ।
ତୋ ହାତ ପୁରା ଡେରି ମିଲ୍କ ଭଳିଆ ଲାଗୁଛି।
ଛି ୟାର, ଛି, you are naughty.
ଏ ହେ, ଯିବା ଯିବା, ଭାଇ ହେଲେଣି, ଯିବା।
କଣ କରୁଛ? ପଡ଼ିଆ ସଫା ଅଛି ଯେ ଖେଳିବାକୁ ବହୁତ ଇଚ୍ଛା। ଏ ସକ୍ସ ଆଣିବାକୁ ଭୁଲି ଯାଇଛି। ହଉ, ତମେ ବସିଥାଅ, ଆଉ ସେ ପଡ଼ିଆଟା ଟିକେ ସଫା ରଖିଥିବ। ମଜା ସେ ଯୋଉ ତମାଞ୍ଜରେ ଆସୁଛନ୍ତି ତ ରିସିଭ୍ କରିକି ଆସୁଛି ଆଉ। ହଉ।
ମରିଗଲି ରେ। ଅଜା,
ଯା, କୁଆଡେ ପୁରେଇଲ?
ୟା ନାତି ଟୋକା, ଭୁଲ ହେଇଗଲା। ଟିକେ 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 ଟିକେ, ସାଇକେଲ ଫୋପାଡ଼େ। କଣ ହେଇଛି କଣ? ଏ ଟିକେ ବାଜିଗଲା, ବାଜୁ ବାଜୁ ପଳେଇଲା, ଟିକେ ଫ୍ଲୋରେ ପଳେଇଲି। ଆଉ ଘଷିଦେବି, ଘଷିଦେବି।
ଅଜା, ତମେ ନେସ୍କେନ୍ଦା ବୁଢାଟା ସୁନାଟା ଫଟେଇ ଦେବା ରେ।
ଦାଦି, ଗୋଟେ କଥା କହିବି, ଖରାପ ହେବନି? ତମ ଗାଁରେ କି ବାହାର ହଉଛି? ଏ ଏତେ ଭଲ୍ୟୁମ ଦଉଛନ୍ତି, ଏତେ ସାଉଣ୍ଡ ଗୀତ ଦଉଛନ୍ତି, ଗୋଟେ ଶାନ୍ତିରେ ଗୁଟୁକା ଖାଇ ଦଉନାହାନ୍ତି।
ଓହୋ, ଆଜି ବା ତାର ଚଉଠିଟା।
ଓହୋ, ଆଜି ତାଙ୍କର ଚଉଠି।
ଆରେ ଚାଲ ଯିବା, ସେଠି ଗୁଟୁଆ ଟିକେ ଖାଇକି ଆସିବା। ପାଟା ଅଠା ହେଇଗଲାଣି ବା।
ପୁରା।
ଆରେ, ଏ କାରଟା କାହାର କି?
ତମେ ଜାଣିନ ବୋଧେ।
କାହାର କି?
ଏ ଯୋଉ ସାହୁ ବାବୁ। ଯୋଉ ହଁ, ସେପଟେ ଯୋଉ ସାହୁ ବାବୁ, ତାଙ୍କର ଆଜି ଚଉଠି ଭାର ଆଇଛି।
ଓ, ସେପଟେ?
ଚଉଠି ଭାର ଯୋଉ ଆସେନି କି, ଚଉଠି ଭାରଟା ଆଜି।
ଓ, ଏଇଠି ଛୋଟିଆ ଗାଡ଼ିରେ ହେଲା?
ହଁ, ଛୋଟିଆ ଗାଡି, ତମେ ଦେଖିନ ବୋଧେ। ଏପଟକୁ ଆସୁନ, ଦେଖିବ, କେତେ ବଡ ଦେଖିଲ।
ଓହୋ, ଇଏ ତ ଇନୋଭା।
ଆଉ ତମେ ଜାଣିନ।
ଓହୋ ହୋ।
ହଁ, ଆଉ।
ଏମିତି କଥା କି? ହଉ ଛାଡ଼, ଆସ ଆମର। ଆଉ କାବୁଲି, ଭଲଟି ସବୁ?
କାବୁଲି ଆମର ରେଡି।
ରେଡି। ଆଉ ଭାଇ, ଜାଣିଛନ୍ତି ଆଜି ସାହୁ ବାବୁଙ୍କ ପୁଅଙ୍କର ଚଉଠି?
କହନା ସେ କଥା।
କଣ ପାଇଁ?
ମୋ ମୁଣ୍ଡ ପୁରା ଗରମ ହେଇକି ଅଛି, ଇଚ୍ଛା ହଉଛି ନା।
କାବେ, ତମେ କାଇଁ ଏତେ ଗରମ ହଉଛ କହିଲ? ଆଜି ଆଉ ସଦା ଚଉଠି, ଚାଲୁନ ରାତିକି ମୁଢି ପାଗ ଟିକେ ନେଇକି ଯିବା, ତାଙ୍କର ଦେଖିକି ଆସିବା। ଗରମ ଗରମ ହଉଛନ୍ତି, ଏ ତ ପାଗ ଗରମ ଅଛି, ତାଙ୍କର ଟିକେ ଗରମ ହେଇକି ଆସିବା। ଆଉ ଟିକେ ମୁଢି ମିକ୍ସଚର ନେଇକି ପୁରା ଗରମ ମାହୋଲ ତ ଗରମ ଅଛି, ଇଏ ତ ଗରମ ହେଇକି ଅଛି, ଆସିବା ଆଉ।
ଆରେ ତମେ ସବୁ ଭଦ୍ରଘର ଛୁଆଟି ନା? ନା, ମତେ ଟିକେ ଖରାପ ଲାଗୁଛି, ମୋ ଅଜା ହିସାବରେ ବି ମତେ ଖରାପ ଭାବିବନି। ତମେ ସବୁ ଭଦ୍ରଘର ଛୁଆଟି। ହଁ ରେ ନାରାୟଣ, ତୁ ଶେଷକୁ ଏହା କଲୁ। ତୁ ଗୋଟେ ବଡ ପିଲାଟା, ଆଉ ସିଏ ସିନା ଛୁଆଟା, ସିଏ ଏବେ ବାହା ହେଇନି, ଇଏ ଜଷ୍ଟ ବାହା ହେଇଛି। ତୁ ବାହା ହେଇକି ତୋର ତିନି ତିନିଟା ଛୁଆ, ଗୋଟେ ପୁଣି ପେଟରେ କରୁଛି। ତୁ କଣ ଭାବୁଛୁ କି ଛୁଆଙ୍କୁ ଖରାପ କରୁଛୁ? ଆରେ ଏଇଆ କରିବୁ ତୁ ଯାଇକି ଝରକା? ତୁ ଏତେ ଖରାପ, ମାନେ ଏତେ ମୁଁ ଜାଣିଛି ତୋ ବାପାର ଟିକେ ନଷ୍ଟ ଚରିତ୍ର, କିନ୍ତୁ ତୁ ତ ଭଲ ଚରିତ୍ର, ତୁ ବି ନଷ୍ଟ ଚରିତ୍ର ହେଇଗଲୁ। ଆଶା ଥିଲା। ଚାଲ ଚାଲ କଟକ। ଆଜି ଚଉଠି, ମୁଁ ଏଇଠି, ମୁଁ ସେଇଠି, ମୁଁ ସେଇଠି।
ତମେ ମୋ ରିବନ ଫିତା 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 ରିବନ ଫିତା ରିବନ ଫିତା ରିବନ ଫିତା ରିବନ ଫିତା। ଶଳା ଗୁଲୁଆଇ କହିଲେ ହେଲା ଡାଇଲଗ, ମୁଁ ତ ନଥିଲି କିଛି ହବନି। ସେଇ ପୋଜିସନ ତ ମୋର ଆଉ। ନାଇଁ ସତରେ ଗୁଲୁଆଇ, ତମେ ମୋ ଭିଡିଓ ଦେଖୁଛ କି ନାଇଁ ମୁଁ ଜାଣିନି। ସତ କଥା ଭାଇ, ଆପଣଙ୍କ ଯୋଉ ପୋଜିସନ ମୋର ବି ସେଇ ପୋଜିସନ ବର୍ତ୍ତମାନ। ମାନେ ବିଶ୍ୱାସ କରିବେନି, ଯାଉଁ ଆସୁଣୁ କାମ, ଆସୁଣୁ କାମ, ଯାଉଣୁ କାମ, ଆସୁଣୁ କାମ, ଯାଉଣୁ କାମ। ଟିକେ ଶାନ୍ତିରେ ବସେଇ ଦଉନାହାନ୍ତି। ତଳେ ବସିଥିଲେ ଉପରକୁ ଆସି ବସିବାକୁ ପଡ଼ିଲା। କଣ କହିବ, ଏଇ ତ କାମ।
ଆଜି ଚଉଠି ମୁଁ ଏଇଠି, ତମେ ଆସନା ଆସନା। ଚଉଠି ରାତି ଥରୁଛି ଛାତି, ତମେ କି ବୁଝନା।
କଣ କହିବ? ଏ ବାବା, ଏଠିକି ହଁ, ଏଠିକି ବ ବ ଆସ। ବାବା, ତୁ କାହା ପୁଅ?
ସନା।
ସନା କେଉଟ ତା ପୁଅ, ଯୋଉ ଆମର କେଉଟ ଘର। ଆଁ? ମୁଁ ତମ ଗାଁରେ ବହୁତ ଲୋକଙ୍କୁ ଚିହ୍ନିଛି। ଛୋଟବେଳୁ ଆସେ, ମାନେ ମୋ ଛୋଟବେଳୁ ନୁହଁ, ବାବା ନା ଛୋଟବେଳୁ। ହଁ, ସେ ନଙ୍ଗୁ ହେଇଥିଲା, ତତେ ମୁଁ ଧୁଆ ଧୁଇ କରେ। ଏ କଥାଟା କଣ କି, ଖରାପ ମୁଁ ଯଦି କଥା କହିବି ବାବା, ଏ ଯୋଉ ଖାଲି ଦେହରେ ବୁଲୁଛୁ, ମୁଁ ବୁଝୁଛି କାମ କରୁଥିବୁ, କିନ୍ତୁ ମୋଠୁ ଅଧିକ କରୁନଥିବୁ। ମୁଁ ଅଧିକ କାମ କରେ, ହେଲା କି? ଯୋଉ ଖାଲି ଦେହରେ ବୁଲୁଛୁ, ଖରାପ ଭାବିବୁ। ଘରେ ଗୋଟେ ନୂଆ ବୋଉଟା ହେଇଛି।
ଭାଉଜ ଭାଉଜ।
ନୂଆ ବୋଉଟା ଅଛି ତ ଦେଖିଥିବ ଉନ୍ମତ୍ତ ଉତ୍ତପ୍ତ ହେଇଯିବ। ଭଲ କି? ନା, ମୁଁ କହିବା କଥା, ତୁ ଗୋଟେ ତୋର ଉଠିଲା ବୟସ, ତୋର ଉଠିଲା ବୟସ, ତୁ ଗୋଟେ ଆମର ବଡ ହେଲୁଣି, ତୋର ବଡ ହେଲାଣି, ବୁଝୁଥିବୁ କଥା। ଆଉ ମୁଁ ସବୁ ଇଏ କରିବି, ବୁଝୁ ନା ଆଉ ହେଲା। ଖାଲି ଦେହରେ ରହିବୁନି। ଆଉ ଗୋଟେ କଥା ପଚାରିବି, ଖରାପ ଭାବିବୁନି?
ଏଇ ଯୋଉ ଟିକିଲି?
ହଁ, ଏଇ ଯୋଉ ଟିକିଲି।
ଏଇଟା ଟିକିଲି ନୁହଁ।
ଆଉ?
କଳା ଯାଇଟା ବା ଏଇଟା କଳା ଯାଇ, କଳା ଯାଇ ଆଜ୍ଞା, ପୁରା ଆଗରୁ ହେଇଛି। ହଁ। କଳା ଯାଇ, କଳା ଯାଇ।
କଳା ଯାଇ? ମୁଁ ଭାବିଲି କଣ କହିଲୁ, ଖରାପ ହେଉନି ତ? ମୁଁ ଭାବିଲି ଆକ୍ଚୁଆଲି ତୋର ସେଗୁଣ ବି ଅଛି। ନା ନା ନା, ଭଲ ପିଲାଟା ଆଉ, ଭଲ ପିଲାଟା ଆଉ ଟିକେ ରହୁଛି। ହଉ ଯା ଯା, ହଁ, ଖରାପ ହେଉନି। ଆଁ? ଆଜି ମୋ ବାବୁନାର ଚଉଠି।
ଧନ ଟେକୁନ, ଦେଖିବି।
ଯା ହଉ, ପିଲାଟା ଛୋଟ ଥିଲା, ଛୋଟରୁ ଆଜି କେତେ ବଡ ହେଇଗଲାଣି ଆଉ। ଆରେ ଶଳା, ଲାଇନ କଟିଗଲା। ନା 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 ନା, ଏ ମୋ ନୂଆ ବୋଉଟା ଆଇଛି। ସେ ବାବୁନାଙ୍କ କୂଳକୁ ନୁହଁ, ସେ କୋଉ ନୁହଁ, ସେ ଲାଇନଟା କଣ କଟିଗଲା? ଟର୍ଚ ମୋର କାଇଁ ଟର୍ଚ?
ଆରେ, ଲାଇନଟା କଣ କଟିଗଲା? ହଉ, ଛାଡ଼, ଆମର ତ ଲାଇଟ୍ ବନ୍ଦ ହବାର ଥିଲା ଆଉ।
ଟର୍ଚ ନେଇକି ଯିବି ଏଇନା। ମୋ ନୂଆ ବୋଉଟା କଣ କରୁଥିବ? ନା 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 ନା।
ଏ ଶଳା, ଠିକ ଟାଇମକୁ ଅଫିସରେ ଫୋନ କରିବେ। ବାଳ ଅଫିସ ଗୋଟେ ହେଇଛି, କଣ କରିବି କହିଲ ଧନ? ମୁଁ କଥା ହେଇକି ଆସୁଛି।
ନୂଆ ବୋଉଟା କଣ କରୁଛି? ଏକୁଟିଆ ଥିବ, ଡର ଲାଗୁଥିବ। ନା ନା ନା, ମୋ ଅଜାଟା ଥାଉ ଥାଉ ଏମିତି ହେଇପାରିବ ନା କେବେ ନୁହଁ। ନା ନା, ଯା ଯା।
ହଁ ହଁ। ଧନ, ଲାଇନଟା ତ କଟି ଯାଇଛି, ତ କଣ କରିବା? ଟିକେ କାମ ଚଳେଇଦବା ଆଉ। ଆଉ ଅଜା, ତମେ ସେଠି କଣ କରୁଛ?
ନା ନା, କଣ କି ବାବୁ, ନା କଥା କଣ କହିଲୁ, ଆକ୍ଚୁଆଲି ଲାଇନ୍ କଟି ଯାଇଥିଲା, ବୁଝିଲୁ? ଲାଇନ୍ କଟିଥିଲା। ମୁଁ ଆକ୍ଚୁଆଲି ଯେହେତୁ ମୋ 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 ମୁଁ ଯେତେ ହେଲେ ବି ତୁମ ନାତି, ସେ ମୋ ନୂଆ ନାତୁଣୀ ବୋଉ, ବୁଝୁତ, ରାତିରେ ଡର ଲାଗିବ ନା, ସେଇଥିପାଇଁ ମୁଁ ଟର୍ଚ ନେଇକି ଆସିଥିଲି। ଟର୍ଚ ନେଇକି ଆସିଲା ବେଳକୁ ତୁ ନାହୁଁ, ଡର ଲାଗିବ ତ, ତାକୁ ଏକୁଟିଆ ଡର ଲାଗିବ ନା, ସେଇଥିପାଇଁ ବା ମୁଁ ବସିଛି ଏଇଠି। ଆଉ ତୁ କର, କିଛି ଅସୁବିଧା ନାହିଁ, ଯାହା କରୁଛୁ କର। ମୁଁ ଜାଣିବା ଦରକାର ମୋ ନାତିର ସକ୍ଷମ ଅଛି, ଷ୍ଟ୍ରେନ୍ଥ ଅଛି, ମୋ ନାତିର ସକ୍ଷମ ଅଛି, ଜାଣିବା ଦରକାର ନା ନାଇଁ? ମୁଁ ଜାଣିବି ନା ନାଇଁ? ତୁ କହୁନୁ, ଯାହା କରିବା କଥା କର, ମୁଁ ଏଠି ବଇଛି। ଆଉ କଣ, ମୁଁ କଣ ବାହାର ଲୋକ? ମୁଁ ଏଠି ବଇଛି, ମୁଁ ଜଗିଛି, କିଛି ଅସୁବିଧା ହବନି, କିଛି ହବନି। ମୁଁ ବସିଛି, ତୋ ଅଜା ବଇଛି, ତୁ କାମ କର, କଣ କରିବା କଥା କର। ମୁଁ ଏଇଠି ବଇଛି, କୁଆଡ଼େ ଯିବିନି। ଆଉ ମୁଁ ଏଇଠି ବଇଛି, ଆଉ ଲାଇନ ଆସିଲା ଯାଏ ବସିବି ଆଉ।
2 ମାସ ହେଇଗଲାଣି, ତାଙ୍କୁ କହିଥିଲି ଗୋଆ ବୁଲେଇକି ନବେ ବୋଲି, ହେଲେ ମତେ ମନା କରୁଛନ୍ତି, କହୁଛନ୍ତି ପଡ଼ିଆରେ ବୁଲିବା। ପଡ଼ିଆ କଣ ବୁଲିବା ଜାଗା? ହୁଁ।
ଏଇଟା।
ଅଜା, ଆପଣ?
ମୁଣ୍ଡିଆଟା ମାର ନା, ମୁଣ୍ଡିଆଟା ମାର ଟିକେ।
ଅଜା।
ଆୟୁଷ୍ମତୀ ଭବ, ଦିଟା ଛୁଆର ମା। ନା, କଥା କଣ କି, ଆକ୍ଚୁଆଲି ମୋ ମା ଖରାପ ଭାବିବୁନି ଯଦି କଥା କହିଥାନ୍ତି, ଖରାପ ଭାବିବୁନି?
ଅଜା, କହୁନାହାନ୍ତି।
ନାଇଁ ମା, କଣ କଥା ଥିଲା କି ନାଇଁ, ଖରାପ ଭାବିବୁ, ମୁଁ କହିବିନି, ଯାଉଛି।
ନା ଅଜା, କୁହନ୍ତୁ।
ନା, ତୁ ଖରାପ ଭାବିବୁ, ମୁଁ କହିବିନି।
ଅଜା, କୁହନ୍ତୁ।
ନାଇଁ, କଣ କି କଥାଟା ଖରାପ ଭାବିବୁ ତ, ନାଇଁ କହିବି।
ଆରେ ଶଳା ବୁଢା, କହୁନୁ।
ମା ଏତେ ଜୋର ରାଗନ୍ତି ନା। ଠିକ ଅଛି, ମୁଁ କହିଦଉଛି। ଆଉ ଆକ୍ଚୁଆଲି କଥାଟା କଣ କି ମା, ଖରାପ ଭାବିବୁନି ତ?
କହିବ କି ନା ନାଇଁ?
ହଁ, ସେ କଣ କହିଲ କଥାଟା, ମୁଁ ଆକ୍ଚୁଆଲି ତମାଣ୍ଡୁରୁ ଆସିଲି ଯୋଉ ତମାଣ୍ଡୁରୁ ସାଇକେଲ ପେଲି ପେଲି ଆଇଲି, ଏମିତି ସାଇକେଲଟା ଏମିତି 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 ସବୁ ପେଲି ପେଲି ଆଇଲି ନା, ଆଇଲା ବେଳେ ବାରମୂଳିଆ ଗୋଟେ କର ସାଇଡରେ ହେଇଥିଲା, କର ସନ୍ଧିରେ ଗୋଟେ ଛୋଟିଆ ବାରମୂଳିଆଟା ହେଇଥିଲା। ସେ କଥା କଣ କି, ମୁଁ କହୁଥିଲି କି ଯଦି ସ୍କେବିଟଲ ଗୋଟେ ମିଳିଯାଆନ୍ତା, ଟିକେ ସ୍କେବିଟଲ ଟିକେ ଘର୍ଷଣ କରିଦେଲେ ବାରମୂଳିଆଟା ଟିକେ ଧର୍ଷଣ ହେଇଯାଇଥାନ୍ତା ଆଉ।
ଶଳା କଣ୍ଡୁ ବୁଢା ମୋ ନୂଆ ଭାଉଜକୁ ସ୍କେବିଟଲ ମାଗୁଛି, କଣ ନା ଘର୍ଷଣ କରିବ, ତାର ଦର୍ଶନ ଚଢଉଛି। ବାବୁଲା ହେଇକି ଆଜି କହୁଛି, ରହିଥା ଦେଖି।
ହଁ, ନା, ସେ 8 କୁଇଣ୍ଟାଲ ହବନି ଆମର। ତମକୁ କୁହାହେଇଥିଲା 10 କୁଇଣ୍ଟାଲ ଅର୍ଡର ଦିଆଥିଲା ନା ନାଇଁ? ତମେ 8 କୁଇଣ୍ଟାଲ କହିଲେ କେମିତି ହବ? ତମକୁ ମୁଁ ଦେଇଥିଲି 10 କୁଇଣ୍ଟାଲ ଅର୍ଡର, ମଟନ 10 କୁଇଣ୍ଟାଲ ଅର୍ଡର ଦେଇଥିଲି।
ସେ ଯୋଉ କଣ୍ଡୁ ବୁଢା ଆସିନି, ସେ କହୁଛି ଭାଉଜଙ୍କୁ ଅଛି, ଛାଡ଼, କଣ ଆଉ କହିବି, ମୁଁ କହିବା କଥା ନୁହଁ କଥା। ସେ କଣ୍ଡୁ ବୁଢା ଭାଉଜଙ୍କୁ ମାଗୁଛି ସ୍କେବିଟଲ ଟିକେ, ତା ଯୋଉ କର ସନ୍ଧାରେ ଯୋଉ ବାରମୂଳିଆଟା ହେଇଛି, ଫାଟି ଯାଇଛି ତ, ସେଇଥିପାଇଁକା ଭାଉଜଙ୍କୁ ମାଗୁଛି ସ୍କେବିଟଲ।
କଣ, ଏ ଶଳା ପଣ୍ଡୁ ବୁଢା ଏଡ଼େ ନାଳୁଆ, ମୋ ସ୍ତ୍ରୀ କି ଶଳା ଏମିତି କଥାବାର୍ତ୍ତା କରୁଛି। ଏ ଶଳା ପଣ୍ଡୁ ବୁଢା କଥା ଛାଡ଼ିବିନି, ଶଳା ଏମିତି ସେ କରୁଛି। ଆରେ କଣ ହେଲା ତମର?
କଣ ହେଲା ତମର?
ପେଟ କାଇଁ
କାଟି କାଟି ହେଇଯାଉଛି ଭାଇ? କାଲି ରାତିରେ ବୋଧେ ଦେଇ ଦେଇଥିଲୁ ଆଇଁଷିଣିଆ ଜିନିଷ।
ଚାଲ ଚାଲ, ଏ ଭିତରୁ ନେଇକି ଚାଲ।
ଧନ ସମ୍ଭାଳି ପାରୁନି, କାଟୁଛି, ବାହାରିଯିବ।
କଣ?
ବାବୁନା, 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 କଣ ଅଜା, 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 କଣ ବୋଉମା କଣ ହେଲା? ବୋଉମା, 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 କଣ ହେଲା? ବୋଉମା, ବୋଉମା।
ଅଜା।
ହଁ, ବୋଉମା, କଣ ହେଲା? କଣ? ମୁଁ ଅଛି ବା, ମୁଁ ଅଛି, ମୁଁ ଥାଉ ତ ତୋର କଣ ହବ? ତୁ ନିଜେ କହିଲୁ। କଣ ବୋଉମା, କଣ ବୋଉମା, କଣ ହେଲା କହୁନୁ?
ଅଜା, କାଟୁଛି।
କୋଉଠି କାଟୁଛୁ? କୋଉଠି କାଟୁଛି? ଆରେ କଣ ହେଲା ବୋଉମା? ମୁଁ ଅଛି ଟି, ମୁଁ ଆସିବିନି ବା, କିଛି ହବନି। ଆରେ ମୁଁ ଅଜା, ଆରେ ତ ଅଜା ଅଛି ମାନେ କିଛି ହବନି, କିଛି ହବନି। ମୁଁ ବା ଡାକ୍ତର। କୋଉଠି କାଟୁଛୁ ଲୋ? କୋଉଠି କାଟୁଛୁ କହୁନୁ? କୋଉଠି କାଟୁଛୁ କହୁନୁ? ତଳକୁ ମାନେ କୋଉଠି ଲୋ? କୋଉଠି? ଏଠି, ଏଠି, ଏଠି। ହଁ, ଅଛି। ଏବେ କିଛି ହବନି ମୋ ବୋଉର, ତାପରେ ଭଲ ହେଇଯିବ। ଆରେ, ତୁ ବ୍ୟସ୍ତ କାଇଁ ହଉଛୁ? କିଛି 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 ହବନି ବୋଉ, ମୁଁ ଅଛି ବା।
ଅଜା, ତାର ଯଦି ଯନ୍ତ୍ରଣା ହେଲା ତମେ କି ହାତ ମାରିବ? ତାର ଯଦି ଆଉ ଯନ୍ତ୍ରଣା ହବ ତମେ ହାତ ମାରିବ? କଣ୍ଡୁ ବୁଢା, ତୋ କଥାରେ ମୁଁ ପଛରେ ବୁଝିବି।
ଭଲ କଲେ ଖରାପ, ଅଜା ହାତ ମାର, ମୁଁ ସାଇଡ ହେଇଯାଉଛି। ହାତ ମାର, ମାର, ହାତ ମାର, ତୁ ହାତ ମାର, ମୁଁ ଠିଆ ହେଇଛି, ଯିବି କୁଆଡେ? ହାତ ମାର। ଅଜା ହେଇକି ତୁ ଗୋଟେ ନାତି ହେଇକି ଏମିତି କଥା କରିବୁ?
ଇଏ ବୋଧେ ଅଜାଙ୍କ ଭଳିଆ ଦେଖାଯାଉଛି। ଶଳା କଣ୍ଡୁ ବୁଢା।